ନିଲମ୍ବିତ ହେଲେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପୂର୍ବତନ ତହସିଲଦାର ଶରତ କୁମାର ମଲ୍ଲିକ। ରାଜସ୍ୱ ବିଭାଗ ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ ତାଙ୍କର ନିଲମ୍ବନ ଆଦେଶନାମା ଜାରି କରିଛନ୍ତି। ତଥ୍ୟ ଅନୁସାରେ ନୂଆଗାଁ ତହସିଲ ଅଞ୍ଚଳରେ ଗୁପ୍ତା ପାୱାର ଇନଫ୍ରାଷ୍ଟ୍ରକ୍ଚରକୁ ଅନୁକମ୍ପା ଦେଖାଇ ଗତ ଜାନୁଆରୀ ମାସରେ 94 ଏକର ଚାଷ ଜମିକୁ ଗୋଟିଏ କେସ୍ରେ ଘରବାଡ଼ି କିସମରେ ପରିବର୍ତ୍ତନ କରିଥିଲେ। ସରକାରଙ୍କ 2013 ନିୟମ ଅନୁସାରେ ରାଷ୍ଟ୍ର ଉଦ୍ଦେଶ୍ୟ କିମ୍ବା ସମୂହ କାର୍ଯ୍ୟ ଉଦ୍ଦେଶ୍ୟରେ କୌଣସି ଜମିର ଆବଶ୍ୟକତା ଥିବାବେଳେ ଉକ୍ତ ଜମିର କିସମ ପରିବର୍ତ୍ତନ ହୋଇପାରିବ ନାହିଁ। ଉକ୍ତ ଜମି ଦେଇ ରେଲୱେ ପ୍ରକଳ୍ପ ଯାଉଥିବା ସରକାରୀ ଘୋଷଣାନାମା ଶେଷ ହୋଇଥିବା ବେଳେ ଚଞ୍ଚକତା କରି ତହସିଲଦାର ମଲ୍ଲିକ ଜମିର କିସମ ପରିବର୍ତ୍ତନ କରିଥିଲେ। ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କ ଅଭିଯୋଗ ପରେ ସରକାରଙ୍କ ପକ୍ଷରୁ ତୁରନ୍ତ ତଦନ୍ତ କରାଯାଇ ପୂର୍ବତନ ତହସିଲଦାର ମଲ୍ଲିକଙ୍କୁ ନିଲମ୍ବିତ କରାଯିବା ସହ ନୟାଗଡ଼ ଜିଲ୍ଲା ଛାଡ଼ି ବାହାରକୁ ନ ଯିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.